ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସଂସ୍କୃତି ଜ୍ଞାନ ପରୀକ୍ଷା ନିମନ୍ତେ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଏଠାରେ ଆଲୋଚନା କରିବା। ତେବେ ଆସନ୍ତୁ, 1 ନମ୍ବର ଅଛି, ହରିଦ୍ୱାରରେ ପ୍ରତି ଡେସ୍ ବର୍ଷରେ କୁମ୍ଭମେଳା ହୁଏ। ହରିଦ୍ୱାରରେ ପ୍ରତି 12 ବର୍ଷରେ କୁମ୍ଭମେଳା ହୁଏ, 12 ବର୍ଷରେ। ଦକ୍ଷିଣ ଭାରତରେ ଡେସ୍କୁ ଦକ୍ଷିଣ କାଶୀ କୁହାଯାଏ। ଦକ୍ଷିଣ ଭାରତରେ କାଞ୍ଚିକୁ ଦକ୍ଷିଣ କାଶୀ ବୋଲି କୁହାଯାଏ, କାଞ୍ଚି। 3 ନମ୍ବର ଅଛି, ଉଜ୍ଜୟିନୀରେ ଡେସ୍ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ଉଜ୍ଜୟିନୀରେ ମହାକାଳ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। 4 ନମ୍ବର ଅଛି, ଦ୍ୱାରିକାରେ ଥିବା ଶାରଦା ପୀଠ ଡେସ୍ଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଦ୍ୱାରିକାରେ ଥିବା ଶାରଦା ପୀଠ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ଆଦି ଶଙ୍କରାଚାର୍ଯ୍ୟ। 5 ନମ୍ବର, ଉତ୍ତରରେ ଗଙ୍ଗା ଯମୁନାର ସଙ୍ଗମ ସ୍ଥଳରେ ଅବସ୍ଥିତ ଥିବା ନଗରୀର ନାମ ପ୍ରୟାଗ ବା ଆହ୍ଲାବାଦ। ପ୍ରୟାଗ ନଗରୀ କୁହାଯାଏ ବା ତାକୁ ଆହ୍ଲାବାଦ। 6 ନମ୍ବର, ବିହାର ରାଜ୍ୟରେ ଗଙ୍ଗା ଏବଂ ସୋଣଭଦ୍ର ନଦୀ ତଟରେ ସ୍ଥିତ ଐତିହାସିକ ନଗରର ନାମ ପାଟଳିପୁତ୍ର ବା ପାଟଣା। ପାଟଳିପୁତ୍ର। 7 ନମ୍ବର, ପାଣ୍ଡବମାନଙ୍କର ରାଜଧାନୀର ନାମ ଡେସ୍ ଥିଲା। ପାଣ୍ଡବମାନଙ୍କର ରାଜଧାନୀର ନାମ ଥିଲା ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ। ବିହାରର ଫଲ୍ଗୁ ନଦୀ ତଟରେ ଥିବା ପ୍ରସିଦ୍ଧ ତୀର୍ଥସ୍ଥାନର ନାମ ଗୟା। 9 ନମ୍ବର, ମନ, ବଚନ ଓ କର୍ମ ଦ୍ୱାରା କୌଣସି ଜୀବ ବା ପ୍ରାଣୀଙ୍କୁ ଶାରୀରିକ କଷ୍ଟ ଓ ମାନସିକ କ୍ଲେଶ ନ ପହଞ୍ଚାଇବାକୁ ଡେସ୍ କୁହାଯାଏ। ଅହିଂସା କୁହାଯାଏ, ଅହିଂସା। 10 ନମ୍ବର, ଧର୍ମର ପାଳନ କରି ନିଜର ପରିଶ୍ରମ ଦ୍ୱାରା ଅର୍ଜିତ ବସ୍ତୁକୁ ବ୍ୟବହାର କରିବା ତଥା ନିଜ ପାଖରେ ସେହି ବସ୍ତୁ ନଥିଲେ ଚୋରି ନ କରିବାକୁ ଡେସ୍ କୁହାଯାଏ। ଅସ୍ତେୟ ବୋଲି କୁହାଯାଏ। 11 ନମ୍ବର, ନ୍ୟୁନତମ ଆବଶ୍ୟକତା ଠାରୁ ଅଧିକ ସଂଗ୍ରହ ନ କରିବାକୁ ଡେସ୍ କୁହାଯାଏ। ଅପରିଗ୍ରହ। 12 ନମ୍ବର, ଯେଉଁ ତିଥିରେ ଶସ୍ତ୍ରଗୁଡ଼ିକର ପୂଜା ହୋଇଥାଏ ସେହି ତିଥିର ନାମ ଡେସ୍ କୁହାଯାଏ। ବିଜୟା ଦଶମୀ। ବିଜୟା ଦଶମୀ। ରକ୍ଷାବନ୍ଧନ ଡେସ୍ ମାସରେ ପାଳିତ ହୁଏ। ରକ୍ଷାବନ୍ଧନ ଶ୍ରାବଣ ମାସରେ ପାଳିତ ହୁଏ, ଶ୍ରାବଣ ମାସ। 14 ନମ୍ବର, ଭାରତୀୟ ନୂଆବର୍ଷ ଡେସ୍ ତିଥିରୁ ଆରମ୍ଭ ହୁଏ। ଚୈତ୍ର ଶୁକ୍ଳ ପ୍ରତିପଦା। ଚୈତ୍ର ଶୁକ୍ଳ ପ୍ରତିପଦା। 15 ନମ୍ବର, ଗଣେଶଙ୍କ ଜନ୍ମ ଦିବସ ଡେସ୍ ତିଥିରେ ପାଳିତ ହୁଏ। ଭାଦ୍ରବ ଶୁକ୍ଳ ଚତୁର୍ଥୀ। ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ ପାଳିତ ହୁଏ ଗଣେଶ ଚତୁର୍ଥୀ ବୋଲି କୁହାଯାଏ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ।